ଅଭାବର ସାହାରା ସାଜିଲେ ପୂର୍ବତନ ସାଂସଦ। ବର୍ତ୍ତମାନ ସାଧାରଣ ପରିସ୍ଥିତି ଏବଂ ସାଂସଦ ଯେହେତୁ ସେ ଦୁଇଥର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବରେ ମନୋନୀତ ହୋଇଥିଲେ, ତେଣୁ ସେ ଅନେକ ଗରିବ ଶ୍ରେଣୀର ଲୋକ ତଥା ଜିଲ୍ଲାରେ ବସବାସ କରୁଥିବା ଲୋକଙ୍କ ଆର୍ଥିକ ପରିସ୍ଥିତି ବିଷୟରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତେଣୁ ସାଂସଦ କାଲିକେଶ ନାରାୟଣ ସିଂଦେଓ ଏସବୁ ବିଷୟକୁ ହୃଦୟଙ୍ଗମ କରି ଆଜି ଅନେକ ଗରିବ ପରିବାରର ଚୁଲି ମୁଣ୍ଡକୁ ସଉଦା ଯୋଗାଇବା ଭଳି ଏକ ଅଭିନବ ପ୍ରୟାସ କରି ସେ ସିଲେଇ ମେସିନ୍ ବଣ୍ଟନ କରି ମା ମାଉସୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଶ୍ରୀ ସିଂଦେଓଙ୍କ କହିବା କଥା ହେଲା, କେବଳ ବର୍ତ୍ତମାନର ସମୟ ବ୍ୟତୀତ ଆଗକୁ ମଧ୍ୟ ମହିଳାମାନେ ଯଦି ସିଲେଇ କାମ କରି କିଛି ପଇସା ରୋଜଗାରକ୍ଷମ ହୋଇ ପରିବାର ପ୍ରତିପୋଷଣ ଦିଗରେ ନିଶ୍ଚିତ ଭାବରେ ସହାୟକ ହେବେ। ଓ ହାଲକୁ ଯଦି ଦେଖିବେ, ବର୍ତ୍ତମାନ ସମୟରେ ମୁହଁରେ ବାନ୍ଧିବା ମାସ୍କର ଚାହିଦା ରହିବାରୁ ମାସ୍କ ତିଆରି କରି ମଧ୍ୟ ସମାଜ ସହିତ ନିଜ ପରିବାରର ମଧ୍ୟ ଉନ୍ନତି ପଥରେ ସହାୟକ ହେବେ।
ଲାଗି ଯାହା ଲକଡାଉନ୍ ହେଇଛି, ବହୁତ ଏନ୍ତା ବିଧବା, ଲାଚାର ଲେଡ଼ିଜ୍ ମାନେ ଅଛନ୍ତି ଯାହା ଜୀବିକାଟା ବନ୍ଦ ହେଇଯାଇଛି। ସେଟା ଦେଖିକରି ଆମେ ନିଜ ହିସାବରେ ଗୋଟେ ବ୍ୟବସ୍ଥା କରିଛୁ। 50 ଜଣ, 60 ଜଣଙ୍କୁ ଆମେ ଆଜି ବିଧବାମାନଙ୍କୁ, SHG ମାନଙ୍କୁ ସିଲେଇ ମେସିନ୍ଟା ଦେଇଛୁ, ଯାହାଦ୍ୱାରା ସେମାନେ ମାସ୍କ ବନେଇ ପାରିବେ, ଲୋକାଲ୍ ଡିମାଣ୍ଡଟା ଲୋକାଲି ମିଟ୍ ହେଇପାରିବ ଆଉ ତାଙ୍କ ଜୀବିକାଟା ଆଉଥରେ ଆମେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଭବିଷ୍ୟତରେ ବି 1000, 2000 ହେନ୍ତା ପ୍ରୋଗ୍ରାମ ଜିନିଷଟା ଆମେ କରିବା ପାଇଁ ଚେଷ୍ଟା କରିବୁ, ଯାହାଦ୍ୱାରା ଆମେ ଆକ୍ଚୁଆଲି ଡେଷ୍ଟିଟ୍ୟୁଟ୍, ଓଲ୍ଡ ୱିଡୋଜ୍ ତଥା ଯେନ୍ମାନେ ନିଡି ଅଛନ୍ତି ତାଙ୍କୁ ସାହାଯ୍ୟ କରିବୁ। ଏସବୁ ଆମେ ଆମର ପାନ୍ଥିରୁ କରୁଛୁ। ଭବିଷ୍ୟତରେ ଆମେ ଲୋକଙ୍କର CSR ମାଗିବା ପାଇଁ ଚେଷ୍ଟା କରିବା।
ସାର୍, ପାଖାପାଖି କେତେ ଲୋକ ବଣ୍ଟାଗଲା, କ'ଣ ରହିଛି?
ଆମେ ଆଜି ତ ଆମର 50 ଜଣଙ୍କୁ କରାହେଇଛି, କାହିଁକି ଆଜି ବଡ଼ ଗ୍ୟାଦରିଂ କରିବା ମନା ହେଇଛି, ତେଣୁ 50 ଜଣଙ୍କୁ ଆମେ ବାଣ୍ଟିଛୁ। ଭବିଷ୍ୟତରେ ଏନ୍ତା ଛୋଟ ଛୋଟ ପ୍ରୋଗ୍ରାମ କରିକିରି ପୁରା ଜିଲ୍ଲାରେ ଅନ୍ୟ ଲୋକ ବି ଆମେ ବାଣ୍ଟିବା।
ସାର୍, କେତେ ଟଙ୍କା ପଡ଼ୁଛି ଗୋଟେ ମେସିନ୍?
ଡିଟେଲଟା ମୋତେ ଜଣା ନାହିଁ ନା, କିନ୍ତୁ we have friends helping us and ଯେତିକି ଟଙ୍କା ପଡ଼ିବ, ମୋତେ ତ ପୁରା ବିଶ୍ୱାସ ଅଛି କି ଯେନ୍ମାନେ ଆମର ସାଙ୍ଗମାନେ ଅଛନ୍ତି, ବ୍ୟକ୍ତିଗତ ଯାହା ଆମର ସମ୍ପର୍କ ଅଛି ଓଡ଼ିଶା ବାହାରେ, ଓଡ଼ିଶା ଭିତରେ, ସେମାନେ ସବୁ ସାହାଯ୍ୟ କରିବେ। ଆଉ ଏଇ ଜିନିଷ ଦ୍ୱାରା ଯେଉଁ ମାସ୍କର ଡିମାଣ୍ଡ ଆସୁଛି, ଯେ ଗାଁ ଗହଳିରେ ମାସ୍କଟା କିଣା ହେଉଛି, ଏକ୍ସପେନ୍ସିଭ୍ ମାସ୍କଟା କିଣା ହେଉଛି, ତାକୁ ବି ସେମାନେ ସେ ଗାଁ ଗହଳିରେ ପଡ଼ା ପଡ଼ାରେ ବନେଇକରି ଦେଇପାରିବେ।
Thank you sir.
ଆଜି ଆମର ପୂର୍ବତନ ସାଂସଦ ଶ୍ରୀ କଳିକେଶ ନାରାୟଣ ସିଂଦେଓ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜିକାର ଦିନରେ ସେ ଆମର ମହିଳାମାନଙ୍କର ଯେନ୍ କରୋନା ଇହାଚନକା କରୋନା ଚାଲିଛି, ସେ ଭିତରେ ମହିଳାମାନଙ୍କୁ ସିଲେଇ ମେସିନ୍ ପ୍ରଦାନ କରିଛନ୍। ଯେନ୍ ୱିଡୋ ଅଛନ୍, ସେମାନେ ଦୁଇ ପଇସାର କେନ୍ତା ରୋଜଗାର କରିପାରିବେ, ତାଙ୍କର ପରିବାର ଭରିପୋଷଣ କରିପାରିବେ, ସେଥିର୍ଲାଗି ଆଜି ତାଙ୍କୁ ସିଲେଇ ମେସିନ୍ ଗୋଟେ ଦେଇଛନ୍। ଆଉ ଯେନ୍ ଆମର SHG ମହିଳାମାନେ ଅଛନ୍, ଯେନ୍ମାନେ କି ମାସ୍କ ମାନେ କରୋନା ସମୟରେ ସମସ୍ତଙ୍କୁ ବଣ୍ଟନ କରିଛନ୍, ସେହି ଖୁସିରେ ଆଜି ଆମର କଳିକେଶ ନାରାୟଣ ସିଂଦେଓ ସାର୍ ସମସ୍ତଙ୍କୁ ମେସିନ୍ ଗୋଟେ ଗୋଟେ ଦେଇଛନ୍। ଆଜି 40ଟା ମହିଳା ଆସିକିନା ନେଇଛନ୍ ମେସିନ୍ ମାନେ। ଆଉ ମୋତେ ଆଶା ଲାଗୁଛି ସେ ମହିଳାମାନେ ସେ ମେସିନ୍ ଦ୍ୱାରା ବହୁତ ଉପକୃତ ହେବେ, ତାଙ୍କର ପରିବାର ଭରପୋଷଣ କରିବା ସଙ୍ଗେ ସଙ୍ଗେ ଯେ କରୋନା ଟାଇମ୍ରେ ସେମାନେ ମାସ୍କ ବି ସମସ୍ତଙ୍କୁ ବଣ୍ଟନ କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।